ମୋଦି ନବୀନଙ୍କର ଭେଟ ପରେ କ'ଣ ପ୍ରତିକ୍ରିୟା ରଖିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ଆପଣଙ୍କୁ ଶୁଣାଇ ଦେଉଛୁ।
I paid a courtesy call on the Honorable Prime Minister. I hadn't been able to meet him because of the pandemic, so I paid a courtesy call on him today. We discussed several issues regarding Odisha and I asked for his help. At 6:30, I'll be paying another courtesy call to the Home Minister and we'll be discussing various issues where Odisha requires help.
Thank you. Thank you. Thank you.
ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଆପଣମାନେ ଶୁଣୁଥିଲେ। ନୂଆଦିଲ୍ଲୀରେ କର୍ଟସି କଲ୍ ଯାହା ପ୍ରଧାନମନ୍ତ୍ରୀଙ୍କ ତରଫରୁ ଥିଲା, ପ୍ରଧାନମନ୍ତ୍ରୀଙ୍କୁ ଦେଖା କରିବା ପରେ ପ୍ରତିକ୍ରିୟା ରହିଥିଲା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର। ଅନେକ ପ୍ରସଙ୍ଗକୁ ନେଇ ରାଜ୍ୟ ବିଷୟରେ, ଦେଶ ବିଷୟରେ ଆଲୋଚନା କରିଛନ୍ତି ଦୁଇ ନେତା ଏବଂ ଆଜି ଗୃହମନ୍ତ୍ରୀଙ୍କ ସହିତ ମଧ୍ୟ ତାଙ୍କର ସାକ୍ଷାତ କରିବାର କାର୍ଯ୍ୟକ୍ରମ ରହିଛି, ଯାହା ମୁଖ୍ୟମନ୍ତ୍ରୀ ସୂଚନା ଦେଇ କହିଛନ୍ତି। କିଛି ସମୟ ତଳେ ଆପଣମାନେ ଶୁଣୁଥିଲେ ନବୀନ ପଟ୍ଟନାୟକଙ୍କୁ। ଓଡ଼ିଶାର ମୁଖ୍ୟମନ୍ତ୍ରୀ ଦିଲ୍ଲୀ ଗସ୍ତରେ ଅଛନ୍ତି ଏବଂ ପ୍ରଧାନମନ୍ତ୍ରୀଙ୍କୁ ଆଜି ସାକ୍ଷାତ କରିବା ପରେ ଇଏ ପ୍ରତିକ୍ରିୟା ରଖିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ।